ରାଣୀ କଙ୍କଡ଼ାର ଝୋଳ। ଓ ଚମତ୍କାର, ବ୍ୟୁଟିଫୁଲ, ରେଡି ତ? ମାଳି ଚାଲ। ହଉଛି ସମୟ ଆମ ରଜ।
ମନ ଯାଏ ଲାଖି ଅଲଗା ପ୍ରକାର କଳା, ଯେତିକ ଚାଟୁକା ବଜାରେ ବୁଲନ୍ତି, ସରୁ ଓଠ ଦେଖି ହୁଅନ୍ତି ଘୋଡ଼ା।
ରେଡି ତ? ମାଳି ଚାଲ। ତୁ ରାଣୀ କଙ୍କଡ଼ାର ଝୋଳ। ଓ ଚମତ୍କାର, ବ୍ୟୁଟିଫୁଲ, ରେଡି ତ? ମାଳି ଚାଲ। ମ୍ୟାଡ଼ାମ, ତୁମେ କ'ଣ କି? ଓ ବ୍ୟୁଟିଫୁଲ, ଚମତ୍କାର। ଡାଇରେକ୍ଟର, ପ୍ରଡ୍ୟୁସର, ସିଙ୍ଗର, ତାଙ୍କ କର୍ମକର୍ତ୍ତାମାନେ ଆଜି ମୋତେ ଡାକିଥିଲେ। ଗୋଟେ ସୁନ୍ଦର ଗୀତ ରଚନା କରିଛନ୍ତି, ମ୍ୟୁଜିକ୍ ବଢ଼ିଆ, ତାଙ୍କର ରାଇଟର ମଧ୍ୟ ବଢ଼ିଆ ଲେଖିଛନ୍ତି, ସମସ୍ତେ ସହଯୋଗ କରିଛନ୍ତି। ମୁଁ ଶୁଣିଲି, ମୁଁ ଭାରି ଆକୃଷ୍ଟ। ରଜ ଆମର ଆସୁଛି, ଓଡ଼ିଶାର ବଡ଼ ପର୍ବ, ଚାରିଦିନିଆ ପର୍ବ। ଏ ଚାରିଦିନ ଆମେ ଆନନ୍ଦ ଉଲ୍ଲାସରେ ସହରଠୁ ଗାଁ ଗହଳି ପର୍ଯ୍ୟନ୍ତ, ସ୍ତ୍ରୀ ଲୋକଠୁ ବୁଢ଼ା ପର୍ଯ୍ୟନ୍ତ, କିଏ ପଶା, କିଏ ତାସ, କିଏ ପୁଚି, କିଏ ଦୋଳି, ନାନାଦି ପ୍ରକାର ଖାଦ୍ୟ ଆମେ ଖାଉ। ଶୁଖିଲା ଜିନିଷ ପ୍ରଥମ ଦିନ ଉଖୁଡ଼ା, ମୁଢ଼ି, ତା ପରଦିନ ନିରାମିଷ, ସଂକ୍ରାନ୍ତି ଆମର ଡାଲମା, କ୍ଷୀରି, ପିଠା, ଲାଷ୍ଟ ଦିନ ମାଛ ମାଂସ ଆନନ୍ଦ ଉଲ୍ଲାସରେ ଖାଇ ଯେଝା କାମରେ ଆମେ ଲାଗିଯାଉ। ଯେଉଁମାନେ ବିଜନେସମ୍ୟାନ୍ ସେତେ ବେପାରରେ ଲାଗିଯାଆନ୍ତି, ଚାଷୀମାନେ ଚାଷରେ ଲାଗନ୍ତି, ଛାତ୍ରମାନେ ପାଠ ପଢ଼ାରେ ଲାଗନ୍ତି, ଗାଁ ଗହଳି ଲୋକମାନେ ଆନନ୍ଦ ଉଲ୍ଲାସରେ କଟାନ୍ତି, ଯୁବକମାନେ ତାଙ୍କର ପାଠପଢ଼ାରେ ସମୟ ଦେଇ ଦିଅନ୍ତି। ଗୋଟେ ଆନନ୍ଦ ଉଲ୍ଲାସରେ ଚାରିଦିନ ପାଳନ କରୁ। ସେଇ ଉପଲକ୍ଷେ ଯେଉଁ ଗୀତଟି କରିଛନ୍ତି, ଓ ଚମତ୍କାର, ବହୁତ ବଢ଼ିଆ, ଭାରି ସୁନାମ ଅର୍ଜନ କରିବେ। ଏ ଯେଉଁ ଦଳଙ୍କୁ ଦେଖିଲି, ପ୍ରାୟ ଚାରି ପାଞ୍ଚଟା ମ୍ୟୁଜିକ୍ରେ ମୁଁ ମିଶିଲାଣି, ବହୁତ ରାଇଜ୍ କରୁଛନ୍ତି, ଅଳ୍ପ ଦିନରେ ବହୁତ ନାଁ ମଧ୍ୟ କଲେଣି। ମୁଁ ଈଶ୍ୱରଙ୍କୁ ଡାକୁଛି, ଆଲ୍ଲା, ଯୀଶୁ, ବୁଦ୍ଧ ତାଙ୍କୁ ଆଶୀର୍ବାଦ ଦିଅନ୍ତୁ, ଏ ଟିମ୍ ଆହୁରି ଉଠନ୍ତୁ, ଆହୁରି କଳାକାର ସୃଷ୍ଟି କରନ୍ତୁ। ଏଇ ଯେଉଁ କ୍ଳାନ୍ତ ଜୀବନ, ଓଡ଼ିଶାବାସୀ 4.5 କୋଟି, ଭାରତରେ 140 କୋଟି ଲୋକ କ୍ଳାନ୍ତରେ, ଏଇ ମ୍ୟୁଜିକରେ ଆମ ମତ ପରିବର୍ତ୍ତନ ହଉ।
କଣ ସେ ମ୍ୟୁଜିକଟା କଣ ଟିକେ କଣ?
ଆପଣ କଣ ଗୀତ ଗାଇଲେ?
ରାଣୀ କଙ୍କଡ଼ା ଝୋଳ କଣ?
ରାଣୀ କଙ୍କଡ଼ା ଝୋଳ, ଓ ଚମତ୍କାର, ବଢ଼ିଆ ସେ ମ୍ୟାଡ଼ାମ ଗାଇଛନ୍ତି। ଆଉ ମ୍ୟୁଜିକ୍ ଡାଇରେକ୍ଟରକୁ ଧନ୍ୟବାଦ, ସୁନ୍ଦର ମ୍ୟୁଜିକ୍ ଲଗେଇଛନ୍ତି।
ଆପଣ ତା ଦେହରେ କଣ ଗାଇଛନ୍ତି?
ମୁଁ ସେଇ ଗାଇନି, ଖାଲି ଶୁଣିଛି।
ଡାଇଲଗ।
ଆଉ କେବଳ ମାଇ କଙ୍କଡ଼ାର ଝୋଳ କହିଦେଇଛି। ଧନ୍ୟବାଦ, ମାଡ଼ି ଚାଲ।
ଧନ୍ୟବାଦ।